ବେବିଜାନ୍ ମୁଭିର ଟ୍ରେଲର ଅଲରେଡ଼ି ଆସିଯାଇଛି, କାଲି ରିଲିଜ୍ ହେଇଛି। ଏ ମୁଭି ଥେରି ମୁଭିର remake, but director and producer କହୁଛନ୍ତି ଯେ ଏଇଟା ପୁରା କପି ପେଷ୍ଟ ନୁହଁ, ଏଥିରେ ସେମାନେ କିଛି ଚେଞ୍ଜେସ୍ କରୁଛନ୍ତି। ବଟ୍ ଏ ମୁଭି ଅଲରେଡ଼ି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ହିନ୍ଦୀ ଲାଙ୍ଗୁଏଜରେ ଅଛି। 40 ମିଲିୟନରୁ ଅଧିକ ଲୋକ ଏଇଟାକୁ ଅଲରେଡ଼ି ଦେଖି ସାରିଛନ୍ତି। ତ ଏବେ ବିଗ୍ କ୍ୱେଶ୍ଚିନ୍ ହେଉଛି ଯେ ଏ ମୁଭି ଆସିଲା ପରେ ଏ ମୁଭିକୁ କେତେ ଲୋକ ଦେଖିବାକୁ ଯିବେ? କାରଣ ଷ୍ଟୋରି ଅଲରେଡ଼ି ସମସ୍ତଙ୍କୁ ଜଣା, ସମସ୍ତେ ଅଲରେଡ଼ି ମୁଭି ବି ଦେଖି ସାରିଛନ୍ତି। ତ ସେଇଟା ବି ଗୋଟେ ବଡ଼ କ୍ୱେଶ୍ଚିନ୍ ଯେ ମୁଭି କି ଲୋକମାନେ କେତେ ଆଡପ୍ଟ କରିବେ କି କେତେ ଆକ୍ସେପ୍ଟ କରିବେ। କିନ୍ତୁ ଏଇ ମୁଭିର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଥେରି ମୁଭିକି ଯିଏ ଆକ୍ଚୁଆଲି ଡିରେକ୍ଟ କରିଥିଲେ ଆଟଲି, ଏ ମୁଭିରେ ସେ ହେଉଛନ୍ତି ପ୍ରଡ୍ୟୁସର ଆଣ୍ଡ ତାର ଯିଏ ଥିଲେ ଆସିଷ୍ଟାଣ୍ଟ ଡିରେକ୍ଟର, ଏ ମୁଭିରେ ହେଉଛନ୍ତି ସେ ଡିରେକ୍ଟର। ଯେହେତୁ ଆଟଲିଙ୍କ ପ୍ରେଜେନ୍ସ ଏ ମୁଭି ସହିତ ଅଛି, ତେଣୁକରି ସମସ୍ତେ ଏକ୍ସପେକ୍ଟ କରୁଛନ୍ତି ଏଇଟା ଗୋଟେ ଭଲ ଆଉଟପୁଟ୍ରେ ଆସିବ। କାରଣ ଆଟଲି ମାସ୍ ମୁଭି ପାଇଁ ବହୁତ ହିଁ ଫେମସ୍। କାରଣ ତାଙ୍କ USP ହେଉଛି ମାସ୍ ମୁଭି କରିବା ପାଇଁ। କାରଣ ତାଙ୍କର ପ୍ରିଭିୟସ୍ ମୁଭି ଯଦି ଆପଣ ଦେଖିବେ, ଶାହରୁଖ ଖାନଙ୍କ ସହିତ ଯେଉଁଟା ସେ କରିଥିଲେ ଯବାନ ମୁଭି, ଯବାନ ମୁଭିରେ ସେ ଶାହରୁଖ ଖାନଙ୍କୁ ଯେଉଁ ୱେରେ ପ୍ରେଜେଣ୍ଟ କରିଥିଲେ, ଶାହରୁଖ ଖାନ ତାଙ୍କ ଲାଇଫ୍ରେ ହିଁ ସେଇ ଟାଇପ୍ର ମୁଭି କିଛି ହେଲେ କରିନଥିଲେ, ଯାହାର କି ଆଉଟପୁଟ୍ ସେ ହାଇଏଷ୍ଟ ହିନ୍ଦୀ ଗ୍ରସିଂ ମୁଭିରେ ହିଁ ସେଇଟା ଆସିଗଲା। ତ ତେଣୁକରି ସେଥିପାଇଁ ଏକ୍ସପେକ୍ଟେସନ୍ ବହୁତ ଅଧିକ ଅଛି, ସିଏ ବରୁଣ ଧାୱନଙ୍କୁ ନେଇକି ସେଇ ଟାଇପ୍ର ପ୍ରେଜେଣ୍ଟ କରିବେ। ତ ମୋତେ ପର୍ସନାଲି ଯଦି ଟ୍ରେଲର ପଚାରିବେ, ମୋତେ ପର୍ସନାଲି ଟ୍ରେଲର ଠିକ୍ଠାକ୍ ଲାଗିଲା। କାରଣ ମୋତେ ଟ୍ରେଲରରେ କିଛି ଗୋଟେ କମି ଲାଗିଲା। କାରଣ ଟ୍ରେଲରରେ ଏମିତି କିଛି ଗୋଟେ ହାଇପ୍ ମୋମେଣ୍ଟ ନାହିଁ ଯେ ମାନେ ଏ ସିନ୍ଟା ବହୁତ ହିଁ ଭଲ ଅଛି, ଯେଉଁ ସିନ୍ ପାଇଁ ମୁଁ ଫିଲ୍ମ ଦେଖିବାକୁ ଯିବି। ସେଇଟାରେ ସେମିତି କିଛି ୱାଓ ମୋମେଣ୍ଟ ମୋତେ କିଛି ଲାଗିଲାନି। ଫିଲ୍ମର BGM ବହୁତ ଭଲ ଅଛି, ମ୍ୟୁଜିକ୍ ବହୁତ ଭଲ ଅଛି, ଆକ୍ସନ୍ ସିନ୍ସ ବହୁତ ହିଁ ଭଲ ଅଛି। ସେଥିରେ ଗୋଟେ ଆକ୍ସନ୍ ସିନ୍ସ ଅଛି, ଲାଷ୍ଟକୁ ଗୋଟେ ଘୋଷାରି ହେଇକି ଯାଉଥିବେ, ଗୋଟେ ଧରିକି ଉଠିବେ, ସେ ସିନ୍ଟା ବହୁତ ହିଁ ଭଲ ଅଛି। ବଟ୍ ମୋତେ ଲାଗିଲା ଯେ ବରୁଣ ଧାୱନଙ୍କୁ ଡିରେକ୍ଟର ସେଇ ୱେରେ ପ୍ରେଜେଣ୍ଟ କରିପାରିଲେନି। ମେ ବି ସେଇଟା ଗୋଟେ ରିଜନ୍ ହେଇପାରେ, ନହେଲେ ଆଉ ଗୋଟେ ରିଜନ୍ ହେଇପାରେ, ବରୁଣ ଧାୱନ ଏଇ ଟାଇପ୍ର ମୁଭି ପୂର୍ବରୁ କେବେ ହେଲେ କରିନାହାନ୍ତି। କାରଣ ତାଙ୍କର ପୂର୍ବରୁ ଯାହା ବି ମୁଭି ଅଛି, ସବୁ ଯାକ ରୋମାନ୍ସ, ଲଭ୍, କମେଡ଼ି, ଏଇ ଟାଇପ୍ର ମୁଭି ସେ କରିଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ସେ ଗୋଟେ ଫୁଲ୍ ଆକ୍ସନ୍ ମୁଭି କରୁଛନ୍ତି, ଯେଉଁଥିପାଇଁ ବି ମେ ବି ସେଇଟା ଗୋଟେ ହେଉଥିବ ଯେ ଅଡ଼ିଏନ୍ସ ଯେହେତୁ ସେଇ କ୍ୟାରେକ୍ଟରରେ ତାଙ୍କୁ କେବେ ହେଲେ ପୂର୍ବରୁ ଦେଖିନାହାନ୍ତି, ତ ସେଇ ୱେରେ ସେମାନେ କନେକ୍ଟେଡ଼ ହେଇପାରୁନଥିବେ। ମେ ବି ମୁଭି ଆସିଲା ପରେ ସେ କନେକ୍ସନ୍ଟା ଆସିଯିବ, ଏଇଟା ଗୋଟେ ରିଜନ୍ ହେଇପାରେ। ଆଉ ସେକେଣ୍ଡରେ ମୋତେ ଲାଗିଲା ଯେ କେତେ ଡାଇଲଗ୍ ସହିତ ଯେଉଁ କମ୍ବିନେସନ୍ ଅଛି ସିନ୍ର, ମୋତେ କାହିଁକି ସେଇଟା ଠିକ୍ଠାକ୍ ଲାଗିଲାନି। ବରୁଣ ଧାୱନଙ୍କ ଇଣ୍ଟ୍ରୋଡକ୍ସନ୍ ସିନ୍ରେ ଗୋଟେ ଡାଇଲଗ୍ ଅଛି, "अच्छे के लिए वो भगवान, बुरों के लिए वो हैवान।" ସେ ଯେଉଁ ହେୱାନକୁ ଶୋ କରିବା ପାଇଁ ସେମାନେ ଯେଉଁ ସିନ୍ଟା ଯେଉଁ ଦେଖେଇଛନ୍ତି, ମୋତେ କାହିଁ ସେ ସିନ୍ଟା ସେତିକି ଠିକ୍ ଲାଗିଲାନି। ମେ ବି ତା ପର ସିନ୍ଟା ଯେଉଁଟା ସେ ଜଣକୁ ଷ୍ଟାବ୍ କରୁଥିବ, ସେ ସିନ୍ଟା ମୋତେ ଆପ୍ରୋପ୍ରିଏଟ୍ ଲାଗିଲା ସେ ଡାଇଲଗ୍ ପାଇଁ। ତ ସେଇ ଟାଇପ୍ର ମୋତେ ଲାଗୁଛି ସେମିତି କିଛି କିଛି ଜାଗାରେ ପ୍ରେଜେଣ୍ଟ ଠିକ୍ସେ କରାହେଇପାରିନଥିଲା। ବଟ୍ ମୋତେ ଲାଗୁଛି ମୁଭିରେ ମେ ବି ସେ ସବୁ ଜିନିଷ ଠିକ୍ ୱେରେ ପ୍ରେଜେଣ୍ଟ ଥିବ, ଯେଉଁଟାକି ସମସ୍ତଙ୍କୁ ଭଲ। ଟ୍ରେଲର ଲାଷ୍ଟକୁ ଗୋଟେ ସିନ୍ ଅଛି, ଯେଉଁଠି ସେ ଚିଲେଇ କରୁଛନ୍ତି "ଆଉ छू के दिखा मेरे बेटी को।" ସେ ସିନ୍ଟା ବହୁତ ହିଁ ଭଲ ଅଛି। ଆଉ ମୁଁ ଭାବୁଥିଲି ତ ସେ ଚିଲେଇଲା ପରେ ତାଙ୍କ ଟୋନ୍ଟା ଟିକେ ଖରାପ ଲାଗିବ, ବଟ୍ ଭଲ ଲାଗୁଛି ସେ ସିନ୍ଟା। ଟ୍ରେଲରରେ କିଏ ଜଣେ ପୁରା ଆଉଟଷ୍ଟାଣ୍ଡ କରୁଛନ୍ତି, ତାହେଲେ ସେ ହେଉଛନ୍ତି ଜ୍ୟାକି ଶ୍ରଫ। ତାଙ୍କର ଲୁକ୍, ଭାଇ, କି ଲୁକ୍ ଦିଆହେଇଛି! ଲୁକ୍ରେ ହିଁ ସେ ଜଣଙ୍କୁ ଡରାଇ ଦେବେ। ତାଙ୍କ ଲୁକ୍, ତାଙ୍କ ଷ୍ଟାଇଲ୍ ଆଉ ତାଙ୍କର ଡାଇଲଗ୍ ଡେଲିଭରି ବହୁତ ହିଁ ଇମ୍ପାକ୍ଟଫୁଲ୍ ଅଛି। କାରଣ ସେ ଯେଉଁ ଡାଇଲଗ୍ ତାଙ୍କର ଭାରି ଆୱାଜରେ ସେ ଯେଉଁ ଡାଇଲଗ୍ କହୁଛନ୍ତି, ସେ ଡାଇଲଗ୍ର ଛାପ ସେ ସିନ୍ରେ ରହୁଛି। ଆଉ ତାଙ୍କର ଗୋଟେ ସିନ୍ ଅଛି, ଯେଉଁ ଗୋଡ଼ ବୁଲେଇକି ପକାଉଛନ୍ତି, ସେ ଏପିକ୍, ବହୁତ ହିଁ ବଢ଼ିଆ ଲାଗୁଛି। କାରଣ ତାଙ୍କ ଲୁକ୍ରେ ହିଁ ସେ ସେଇ ଥ୍ରେଟେନ୍ ଦେଉଛନ୍ତି ଅପୋଜିସନ୍କୁ। ତ ମୁଁ ବହୁତ ଏକ୍ସାଇଟେଡ଼୍ ତାଙ୍କୁ ମୁଭିରେ ଦେଖିବା ପାଇଁ, ତାଙ୍କ କ୍ୟାରେକ୍ଟରକୁ ଡିରେକ୍ଟର କେତେ ଭଲ ୱେରେ ପ୍ରେଜେଣ୍ଟ କରିପାରୁଛି। ଥେରିରେ ଯିଏ ନେଗେଟିଭ୍ କ୍ୟାରେକ୍ଟର କରିଥିଲା, ସେ ମୋତେ କାହିଁ ସେତେ ଖାସ୍ ଲାଗିନଥିଲା। ତାଙ୍କ ଅପେକ୍ଷା ଇଏ ଫାର୍ ବେଟର୍ କଲର୍। ଏଣ୍ଡ ହେଲା ବେଳକୁ ଗୋଟେ ସିନ୍ ଆସୁଛି, ସେ ସିନ୍ଟା ହେଉଛି ଭାଇଜାନଙ୍କର। ବଟ୍ ମୋର ଏଇଟା ଗୋଟେ କ୍ୱେଶ୍ଚନ୍, ତାଙ୍କୁ ଏଠି କ'ଣ ପାଇଁ ଦେଖାଗଲା ଟ୍ରେଲରରେ? ସେ ଯେଉଁ କ୍ୟାରେକ୍ଟରଟାକୁ ତ ଆମେ ଲୁଚେଇକି ବି ରଖିପାରିଥାନ୍ତେ ନା, ଯେଉଁଟାକି ମୁଭିରେ ହିଁ ସେଇଟା ବଷ୍ଟ ଆଉଟ୍ ହେଇଥାନ୍ତା। ବଟ୍ ମେ ବି ଏଇଟା ଗୋଟେ ଡିରେକ୍ଟର କି ପ୍ରଡ୍ୟୁସର ଏଇଟା ଭାବୁଥିବେ ଯେ ବରୁଣ ଧାୱନ ପାଖରେ ସେ ପୋଟେନ୍ସିଆଲ ନାହିଁ ଯେ ଏତେ ମୁଭିଟା ଅଲରେଡ଼ି ଲୋକ ଦେଖି ସାରିଲା ପରେ ଏତେ ହ୍ୟୁଜ୍ ଅଡ଼ିଏନ୍ସକୁ ସେମାନେ କମ୍ ବ୍ୟାକ୍ କରିବେ ଥିଏଟରକୁ। ମେ ବି ସେଇଟା ଗୋଟେ ଆସ୍ୟୁରିଟି ସେତିକି ଆସୁନଥିବ ସେମାନଙ୍କ ପାଖରୁ। ସେଥିପାଇଁ ମେ ବି ସେ ଭାଇଜାନଙ୍କର କେମିଓଟାକୁ ଏଠି ହିଁ ପ୍ରେଜେଣ୍ଟ କରିଦେଲେ। କାରଣ କେମିଓଟା ମୋତେ ଲାଗୁଥିଲା ଯେ ମୁଭିରେ ହିଁ ସେ କେମିଓଟା ଦେଖିଥିଲେ ଆହୁରି ଭଲ ହେଇଥାନ୍ତା। ତ ମୋତେ ଲାଗୁଛି ସେ ଯେଉଁ ଇନସିକ୍ୟୁରିଟି ପାଇଁ ବୋଧେ ତାଙ୍କର କେମିଓଟାକୁ ଏଥିରେ ପ୍ରେଜେଣ୍ଟ କଲେ। ବଟ୍ ମୁଁ ସେଇଟା କେବେ ଏକ୍ସପେକ୍ଟ ହିଁ କରିନଥିଲି ଯେ ଟ୍ରେଲରରେ ହିଁ ତାଙ୍କର କେମିଓଟାକୁ ଏମାନେ ଦେଖେଇଦେବେ ବୋଲି। ମୋତେ ଲାଗୁଥିଲା ଏଇ ଯେଉଁ ଏକ୍ସ ଫ୍ୟାକ୍ଟରଟାକୁ ସେମାନେ ମୁଭି ପାଇଁ ବଞ୍ଚେଇକି ରଖିବାର ଥିଲା। ଟ୍ରେଲର ମୋତେ ଠିକ୍ଠାକ୍ ଲାଗିଲା, ଏତେ ବି ଏମିତି କିଛି ୱାଓ ଫ୍ୟାକ୍ଟର ଟ୍ରେଲରରେ ନାହିଁ। ବଟ୍ I Hope Atlee ଆଉ କଲେଜ ବରୁଣ ଧାୱନଙ୍କ ପାଖରୁ ସେ ୱାଓ ଫ୍ୟାକ୍ଟରଟା ମୁଭିରେ ଆଣିପାରିବେ।
ଆଉ ତାଙ୍କୁ ସେମିତି ଲାର୍ଜର ଦ୍ୟାନ୍ ଲାଇଫ୍ କ୍ୟାରେକ୍ଟରରେ ସେ ପୋର୍ଟ୍ରେ କରିପାରିବେ ଆଉ ମୁଭି ସମସ୍ତଙ୍କୁ ଭଲ ଲାଗିବ। ତ ଆପଣମାନେ ବି ଯାଇକି ବେବି ଜନ୍ର ଟ୍ରେଲର୍ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆପଣ ସେଇଟା କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, then please subscribe to my channel. ତ ଏଇ ଟାଇପ୍ର ଭିଡ଼ିଓ ମୁଁ ଆଗକୁ ବି ଆପଣଙ୍କ ପାଇଁ ଆଣିବି।